ତମ ନାଁ କ'ଣ କୁହ?
ଶ୍ୟାମ।
ଶ୍ୟାମ। ତମ ଘର? ରାକ୍ଷୀର କଲେକ୍ସନ୍। ତ କେଉଁ ରାକ୍ଷୀଟା ପସନ୍ଦ ଆସୁଛି? ଗାଇଜ, ଏଇଠି ଦେଖନ୍ତୁ ରାକ୍ଷୀ କେମିତି ବେପାର ହେଇଛି। Hello guys, welcome back to my new vlog. Guys, आज एक लेके आया हूँ धमाकेदार ନ୍ୟୁ ଭ୍ଲଗ୍କୁ। ତ ଚାଲନ୍ତୁ ଆଜି ଯିବା। ମୁଁ ବାହାରି ସାରିଛି ଅଲରେଡ଼ି, ଦୋକାନ ପାଖକୁ ଯିବି। ବର୍ଷା କେମିତି ହେଉଛି ଆଉ ପାଗ କେମିତି ଦେଖନ୍ତୁ, ପୁରା ପୁରା ଚିଲ୍ ବାବା ଚିଲ୍ ପାଗ। ଆଉ ହେଉଛି ଏବେ ଦେଖନ୍ତୁ ଆମ ପଡ଼ିଆରେ କେତେ ପାଣି ହେଇଛି। ବର୍ଷା ହେଇକି ପୁରା ପୁରା ବୁଡ଼ିଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ମୁଁ ଏବେ ଛତା ନେଇକି ଯାଉଛି, ବର୍ଷା କେଉଁ ମୁହୂର୍ତ୍ତରେ ବି ହେଇପାରିବ। ତ ଦେଖନ୍ତୁ ଏଇଠି କେତେ ପାଣି ହେଇଛି। ତ ପାଣି ହେଲେ ଆମେ କେତେ ଅସୁବିଧାରେ ଯାଉଛେ, ଏଇଠି ଦେଖନ୍ତୁ ଗାଇଜ। ଏଇଠି ଦେଖନ୍ତୁ, ଏଇପଟେ ଆସିଲେ ଆମେ ବାଟ ଟୋଟାଲ ନାହିଁ, ଛତା ମୁଣ୍ଡି ଟୋଟାଲ ଯାଇ ହେଉନି, ଖାଲି ଗଛ ବାଜୁଛି, ପାଣି ପଡ଼ୁଛି। ବାଡ଼ କେମିତି ଘେରା ହେଇଛି। ଆଉ ସେଇପଟେ ଆମର ତାଟି ଥିଲା, ଦେଖନ୍ତୁ ଏପଟେ ତାଟି ଥିଲା, ଆମେ ଏଇପଟେ ଯିବା ଆସିବା କରିଥିଲେ। ଏଇପଟେ ଟୋଟାଲ ବେଢ଼ା ହେଇଛି। ଆଉ ଆମେ ଏବେ ଏଇପଟେ ଯାଉଛେ। ଦେଖନ୍ତୁ, ଏଇ ବାଡ଼ ଗଳିକି ଯାଉଛେ। ମୋର ପ୍ରାୟ 5ଟା କି 6ଟା ଜାମା ଚିରିଗଲାଣି ଏମିତି ଯାଇ ଯାଇକା। ଆଉ ଦେଖନ୍ତୁ କେମିତି ପାଣି ହେଇଛି, ଆମେ ଏଇ ପାଣିରେ ଯିବୁ। ଏଠି ଦେଖନ୍ତୁ କେତେ ପାଣି, ଆଉ ଆମ ପଡ଼ିଆରେ କେତେ ପାଣି ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଟୋଟାଲ କେମିତି ପାଣି ହେଇଛି, ବୁଡ଼ି ଯାଇଛି। ଗାଇଜ, ଏଠି ଦେଖନ୍ତୁ କେମିତି ବୁଡ଼ି ଯାଇଛି। ଦେଖନ୍ତୁ, କଇଁ ଫୁଲ ଦେଖାହେଉନି, ଆଉ ଗୋଟେ ଗୋଟେ ଦେଖାଯାଉଛି। ଏଠି ଦେଖନ୍ତୁ ଟୋଟାଲ ପଡ଼ିଆ ବୁଡ଼ି ଯାଇଛି। ଗାଇଜ, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ରାକ୍ଷୀ ଷ୍ଟଲ୍ରେ। ଏଠି ଦେଖନ୍ତୁ କେମିତି ରାକ୍ଷୀ ଷ୍ଟଲ୍ ବନ୍ଦ ଅଛି, ତ ଏଇପଟେ ଖାଲି ଖୋଲିଛି, କାହିଁକିନା ବର୍ଷା। ମୁଁ ଘରୁ ବାହାରିଲି, ବର୍ଷା ମାନେ ବର୍ଷା ହେଉଥିଲାନି, ଏବେ କିନ୍ତୁ ଜୋରରେ ବର୍ଷା ହେଉଛି, ସେଥିପାଇଁ ଟୋଟାଲ ବନ୍ଦ। ପୁଣି କାଲିକା ଭଳିଆ ପୁରା ଟୋଟାଲ ବର୍ଷା ହେଉଛି, पूरा दिन भर पोपट हो गया। तो क्या करेंगे, तो बारिश हो रहा है तो हम क्या कर सकते हैं। बिल्कुल पूरा डाउन, दुकान पूरा डाउन है और जैसे था मेरा राखी ऐसे ही है बिल्कुल, माने कस्टमर नहीं आ रहे, लेकिन मेरे दुकान के सामने खड़ा होने के लिए जगह नहीं है ना, इसलिए नहीं आ रहे। ବର୍ଷା ଟିକେ କମିଗଲେ ନିଶ୍ଚିତ ଯାହା ବି ବେପାର ହେବ, କିନ୍ତୁ ବର୍ଷା ହେଉଛି, ସେଥିପାଇଁ କେହି ବି ଆସୁନାହାନ୍ତି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ସ୍କୁଲ ପିଲା ବି ଯାଇପାରୁନାହାନ୍ତି, କନଭେଣ୍ଟ ପିଲା। ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। କାଲି ଦ୍ୱିପହରେ ଛାଡ଼ି ଯାଇଥିଲା ବର୍ଷା, କିନ୍ତୁ ସକାଳୁ ବର୍ଷା ହେଉଥିଲା, ଏବେ ବର୍ଷା ହେଉଛି, ଦେଖିବା କେତେବେଳେ ଛାଡ଼ୁଛି। ଗାଇଜ୍, ଫାଇନାଲି ଏବେ ବର୍ଷା ମାନେ ଝିପା ହେଉଛି, ସକାଳ ପୂର୍ବରୁ ଜୋର ହେଉଛି, କମ୍ ହେଉଛି, କିନ୍ତୁ ଟୋଟାଲ୍ ଛାଡ଼ୁନାହିଁ। ତ ଏଇଠି ଦେଖନ୍ତୁ ଗୋଟେ ଭାରତ ପେଟ୍ରୋଲ ପମ୍ପ, ମାନେ ଭାରତ ପେଟ୍ରୋଲ ମାନେ ଟ୍ୟାଙ୍କ ଗୋଟେ ଠିଆ ହେଇଛି। ଏଇଠି ଦେଖନ୍ତୁ ଟ୍ୟାଙ୍କ ଠିଆ ହେଇଛି। ଆଉ ମୁଁ ଆଗରେ ଦେଖନ୍ତୁ ବାଉଁଶ ଦୁଇଟା ପୋତିକି ଜରିଟା ଖାଞ୍ଚିଛି। ଏଇଠି ଦେଖନ୍ତୁ ଲୋକ ଠିଆ ହେବା ପାଇଁ ଏଠି, ସେଠି ଗୋଟେ ବାଉଁଶ, ଏପଟେ ଗୋଟେ ବାଉଁଶ ପୋତିଛି। ଏବେ ମୋର ଖାଇବା ଆସିଗଲାଣି, ଚାଲନ୍ତୁ ଖାଇବା। ଆଉ ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇଦେବି। ଆଉ ବର୍ଷା ଯାହା ହଉ ଆଜି ଟିକେ ମାନେ ଏଇଟା ଟାଙ୍ଗିଲାର, ମାନେ ଆଗୁ ବାଉଁଶ ପୋତିକି ବାନ୍ଧିଲାର, ଯାହା ହଉ ଗୋଟେ ଦୁଇ ତିନି ଜଣ କଷ୍ଟମର ଆସିଥିଲେ। ତ ଫିର୍ ବି ବେପାର ଆଜି କମ୍ ହେଇଛି, କାହିଁକିନା ବେଶୀ ନେଇଛନ୍ତି ଏଇ ଠାକୁର ରାକ୍ଷୀ ଆଉ ଏଇ ଯେଉଁ ଗୋରୁ ରାକ୍ଷୀ, ଗେଣ୍ଡୁ ରାକ୍ଷୀ, ସେଇ ରାକ୍ଷୀ ନେଇଛନ୍ତି। ଆଉ ଏ ରାକ୍ଷୀ ବେଶୀ ବିକ୍ରି ହେଇନାହିଁ। ତ କାଲି ଆଜିଠୁ କାଲିଠି ଆହୁରି ଭଲ ବିକ୍ରି ହେଇଥିଲା। ତ ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ କେତେ ବିକ୍ରି ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଏବେ ଚାଲନ୍ତୁ ଯିବା ଖାଇବା, ବହୁତ ଟାଇମ୍ ହେଇଗଲାଣି, 3ଟା ପାଖାପାଖି, 2:30 3ଟା ପାଖାପାଖି ହେଇଗଲାଣି। ହ୍ୟାଲୋ ଗାଇଜ୍, ଫାଇନାଲି ଏବେ ରାକ୍ଷୀ ଷ୍ଟଲ୍ ବନ୍ଦ ହେବ। ଦେଖନ୍ତୁ 11ଟା, ମାନେ 11ଟା ହେଲାଣି ନା?
ଟଙ୍କାଟେ ଅଛି ନା ତୋର?
11ଟା ହେଲାଣି ନା?
ହଁ, ଆଉ କେତେ ହେଲା?
ତ ଗାଇଜ୍, 11ଟା ପାଖାପାଖି ହେଇତେ ବସିଲାଣି।
ଦେନି ମତେ ଟଙ୍କା।
ବାପା ଯାଇଛନ୍ତି ଘରୁ ପାଖକୁ ଖାଇବା ପାଇଁ। ମୁଁ ଏବେ ରାକ୍ଷୀ ଷ୍ଟଲ୍ ବନ୍ଦ କରିନି, କିନ୍ତୁ ମାର୍କେଟର ସବୁ ଦୋକାନ ବନ୍ଦ ହେଇଗଲାଣି। ଆଉ ଏଇଠି ଗୋଟିଏ ଦୋକାନ ଖୋଲା ହେଇଛି, ମୋବାଇଲ ଦୋକାନ। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି ରାକ୍ଷୀର କଲେକ୍ସନ୍ କ'ଣ ଅଛି ଆଉ ପ୍ରାଇସ୍ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଜଣେଇବି ନିଶ୍ଚିତ। ଆଉ ମୋ ସହିତ ଅଛନ୍ତି ଆମ ମାର୍କେଟରେ, ଏଠି ଦେଖନ୍ତୁ। ତମ ନାଁ କ'ଣ କୁହ?
ଶ୍ୟାମ।
ଶ୍ୟାମ। ତମ ଘର?
ସେଇ ଇରମ ନୂଆ ଗାଁ।
ହେଁ?
ଇରମ ନୂଆ ଗାଁ।
ନୂଆ ଗାଁ।
ନୂଆ ଗାଁ।
ନୂଆ ଗାଁ କ'ଣ?
ନୂଆ ଗାଁ ରାଡ଼ି ସେ।
ଆଚ୍ଛା। ତ ଗାଇଜ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍, ଏଇଠି ଦେଖନ୍ତୁ ରାକ୍ଷୀ, ଟୋଟାଲ ରାକ୍ଷୀ ଦେଖନ୍ତୁ।
ନେ ତୋ ନେ।
ଗାଇଜ୍, ଏଇଠି ଦେଖନ୍ତୁ ରାକ୍ଷୀର କଲେକ୍ସନ୍। ତ କେଉଁ ରାକ୍ଷୀଟା ପସନ୍ଦ ଆସୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଗାଇଜ୍, ଏଇଠି ଦେଖନ୍ତୁ ଟୋଟାଲ।
ଗାଇଜ, ଏଇଠି ଦେଖନ୍ତୁ ରାକ୍ଷୀ କେମିତି ବେପାର ହେଇଛି, ଆଉ ଯେମିତି ଥିଲା ସେମିତି, ଆଉ କମ୍ ବିକ୍ରି ହେଇଛି। ଆଉ ଏଇଠି ଦେଖନ୍ତୁ ବେପାର ଟାଇମ୍ରେ କେମିତି ସବୁ ପଡ଼ିଛି ଅଡ଼ା ହେଇକି, ଆଉ ବନ୍ଦ କରିସାରିଲାଣି। ଏଠି ସେଠି ଏଠି ସବୁ ବନ୍ଦ କରିସାରିଲାଣି। ଆଉ ଟଙ୍ଗା ହେଇଛି ଛତା ବି ଆଜି ବିକ୍ରି ହେଇଛି। ଏଠି ଦେଖନ୍ତୁ, ସେପଟେ ଛତା ଅଛି। ଗାଇଜ, ଫାଇନାଲି ଏବେ ଚାଲନ୍ତୁ ବନ୍ଦ କରିବା। ଆଉ ବାପା ଆସିବେ, ଖାଇବେ, ଖାଇ ମାନେ ଖାଇସାରି ଘର ପାଖରୁ, ତାପରେ ମୁଁ ଯିବି। ତ ଚାଲନ୍ତୁ ବନ୍ଦ କରିବା। ତ ଗାଇଜ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ ନେଟ୍ तब तक के लिए ବାଏ ବାଏ। ଫାଇନାଲି ଏବେ ବନ୍ଦ ହେଇଗଲା। ଏଠି ଦେଖନ୍ତୁ, ଆଗର ତମ ପଡ଼ିଯାଇଛି, ଆଉ ସେଇଠି ଯେଉଁ ଜରି ଅଛି ସେଇଟା ଖସାଯିବ। ତ ବାପା ଆସିଲେ ମୁଁ ଯିବି। ତ ଏବେ ଚାଲନ୍ତୁ ଲାଇଟ୍ ବନ୍ଦ କରିନେବା।